ବିଧାୟକ କପ୍ 2026, ଏଇଟା ଗୋଟେ ନାଇଁ କହେସନ୍ ଡ୍ରିମ୍ସ କମ୍ ଟ୍ରୁ। ଏଇଟା ଗୋଟେ ଆଜି ଓଡ଼ିଶାର ପ୍ରଥମ ଥର ଲାଗି ବିଧାୟକ କପ୍ ନାଁରେ ପ୍ରଥମ ଏଭଳିଆ ଗୋଟେ ଟୁର୍ଣ୍ଣାମେଣ୍ଟ, ଯେଉଁଥିରେ କି ଆମେ କ୍ରିକେଟ, ଡ୍ୟୁଜ୍ ବଲ୍ କ୍ରିକେଟକୁ ଭଲ ଖେଳାଳି କରିବା ପାଇଁ ଆଗଲପୁର ଭଳିଆ ଗୋଟେ ରୁରାଲ ଅଞ୍ଚଳରୁ ଏଇଟା ଆରମ୍ଭ ହେଇଛି। ଆଉ ଏ କାର୍ଯ୍ୟକ୍ରମରେ ଆମେ ଉତ୍ସାହିତ କରିବା ପାଇଁ ଦୁଇ ଦୁଇ ଜଣ ପୂର୍ବତନ ରଣଜୀ ପ୍ଲେୟାର, ଆମ ରଣଜୀର କୋଚ୍ ବି ଥିଲେ, ବହୁତ ଏକ୍ସପିରିଏନ୍ସ କ୍ରିକେଟରେ, ପୂର୍ବତନ ବିଧାୟକ ଆମ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ଆଜି ଆମ ସାଙ୍ଗରେ ଅଛନ୍, ବିଶ୍ୱଜିତ ମହାନ୍ତି ଭାଇ ଆମ ସାଙ୍ଗରେ ଅଛନ୍, ଆମର ବିଜୟ ଭାଇ ଯିଏକି ଆଗଲପୁର ୟୁଥ୍ କ୍ଲବ୍ର ପ୍ରେସିଡେଣ୍ଟ, ସେ ବି ଅଛନ୍। ନିଶ୍ଚିତ ଭାବରେ ଏଭଳିଆ ଗୋଟେ ପ୍ରୟାସ କ୍ରିକେଟ ଖେଳକୁ ଗୋଟେ ନୂଆ ଦିଗନ୍ତ ଦେବ ଏବଂ ଭଲ କ୍ରିକେଟ ପ୍ଲେୟାର ସୃଷ୍ଟି କରିବ।
ମାନ୍ୟବର ମନ୍ତ୍ରୀ, ମୋର ଅତି କ୍ଲୋଜ୍ ବନ୍ଧୁ ଶ୍ରୀ ମୁକେଶ ମହାଲିଙ୍ଗ ମହୋଦୟଙ୍କୁ, ତାଙ୍କର ପ୍ରୟାସରେ ଏଠିକାର ୟୁଥ୍ କ୍ରିକେଟ କ୍ଲବ ମାଧ୍ୟମରେ ସେ ଯେଉଁଭଳି ଭାବରେ ସୁନ୍ଦର ପ୍ରସ୍ତୁତି କରିଛନ୍ତି, ଗୋଟିଏ ଭବ୍ୟ ଟୁର୍ଣ୍ଣାମେଣ୍ଟ ସେ କରିଛନ୍ତି। ଏବଂ ମୁଁ ମୋ ଦୀର୍ଘ ବର୍ଷ ଧରି ଅନେକ ଜାଗାକୁ କ୍ରୀଡ଼ା କ୍ରିକେଟ ଦେଖିବାକୁ ଯାଇଛି, ବଟ୍ ଏଠି ଏତେ ବଢ଼ିଆ ଆମ୍ବିଏନ୍ସ କରିଥିଲେ, ଗୋଟେ କ୍ରିକେଟିଂ ଆଟମୋସ୍ଫିୟର ଥିଲା ଏବଂ ପଡ଼ିଆର ୱିକେଟ୍ ପିଚ୍ ବି ବହୁତ ସୁନ୍ଦର ଥିଲା, ଆଉଟଫିଲ୍ଡ ବହୁତ ସୁନ୍ଦର ଥିଲା। 10,000ଠୁ ଅଧିକ ଲୋକ ଉପଭୋଗ କରୁଥିଲେ। ଆଉ କ'ଣ ଦରକାର? ଆଉ କ'ଣ ଆବଶ୍ୟକତା ଅଛି? ଯଦି ଗୋଟେ ଟୁର୍ଣ୍ଣାମେଣ୍ଟର ୱିକେଟ୍ ଭଲ, ଆଉଟଫିଲ୍ଡ ଭଲ, ଏତେ ସଂଖ୍ୟକ କ୍ରାଉଡ଼ ଆସିବେ, ଭଲ ମ୍ୟାଚ୍ଟି ହେଲା, ବଢ଼ିଆ ଆରମ୍ଭ ହୋଇଛି ଏବଂ ନିଶ୍ଚିତ ଭାବରେ ଆଶା କରିବି ଯେ ଆଗଲପୁରର ଏଇ କ୍ରିକେଟ ଟୁର୍ଣ୍ଣାମେଣ୍ଟଟି ଏ ବଲାଙ୍ଗୀର ଜିଲ୍ଲାରେ ଯେଉଁ ପୂର୍ବ ଲାଲବନ୍ଦି କ୍ରିକେଟ ହେଉ କି ଗୋରାଶମ୍ବର କପ୍ ହେଉ, ଯେଭଳି ନାଁ କରିଥିଲା, ଦୀର୍ଘ 30-40 ବର୍ଷ ଧରି ଏ ଟୁର୍ଣ୍ଣାମେଣ୍ଟଟି ହେଉଥିଲା, ଏଇ ଟୁର୍ଣ୍ଣାମେଣ୍ଟଟି ଆଜି ଯେଉଁ ଆରମ୍ଭ ହେଲା, ଏ ମଧ୍ୟ ଦୀର୍ଘ ବର୍ଷ ଧରି ବହୁତ ନାଁ କରିବ।